ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିଠାରୁ ଏହି ପାଞ୍ଚଟି ରାଶିକୁ ଶନିଦେବ ନିଜେ କରିବେ ମାଲାମାଲ। ଫ୍ରେଣ୍ଡସ୍, ଶନିଦେବ ଯେବେ ବି ପ୍ରସନ୍ନ ହୋଇଥାନ୍ତି ତ କୋଟିପତି କରିକି ହିଁ ଛାଡ଼ିଥାନ୍ତି। ଶନିଦେବ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି, ତାର ଭାଗ୍ୟ ବଦଳାଇକି ଛାଡ଼ିଥାନ୍ତି। ଫ୍ରେଣ୍ଡସ୍, ଆଜିଠାରୁ ଆସନ୍ତା ଅନେକ ବର୍ଷ ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଶି ଉପରେ ଶନିଦେବ ନିଜର କୃପା ଦୃଷ୍ଟି ଢାଳୁଛନ୍ତି ଆଉ ଏହି ପାଞ୍ଚଟି ରାଶିକୁ କରିଦେବେ ମାଲାମାଲ। ତ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଏହାର ରାଜ୍ୟପକ୍ଷ ଷ୍ଟ୍ରଙ୍ଗ ହେବ। ଆର୍ଥିକ ଲାଭର ବି ଯୋଗ ବନୁଛି। ଭାଗ୍ୟରେ ବୃଦ୍ଧି ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ। ଧାର୍ମିକ କାର୍ଯ୍ୟରେ ଇଚ୍ଛା ବଢ଼ିବ। ପଦ ପ୍ରତିଷ୍ଠା ଓ ପଦୋନ୍ନତିର ଯୋଗ ବି ବନୁଛି। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିକୁ ବେପାରରେ ଲାଭ ହେବ। ଭାଗ୍ୟ ପକ୍ଷ ବି ଷ୍ଟ୍ରଙ୍ଗ ରହିବ, ଯାହାଦ୍ୱାରା ଭାଗ୍ୟର ସାଥୀ ମିଳିବ। ଯେଉଁ ଲୋକମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବି ବିବାହର ଯୋଗ ବନୁଛି। ପ୍ରେମ ସମ୍ବନ୍ଧରେ ବି ସଫଳତା ମିଳିବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଆର୍ଥିକ କ୍ଷେତ୍ରରେ ଆସୁଥିବା ସମସ୍ୟାର ସମାଧାନ ମିଳିବ। ସନ୍ତାନ ବିଦେଶ ଯିବାର ସୁଯୋଗ ପ୍ରାପ୍ତ ହୋଇପାରେ। ଟଙ୍କା ଆସିବାର ନୂଆ ମାର୍ଗ ବି ଖୋଲିବ। ନମ୍ବର 4, ତୁଳା ରାଶି। ଏହି ରାଶିର ଲୋକମାନଙ୍କ କାମର ମାମଲାରେ ଯାତ୍ରା କରିବାର ଯୋଗ ବନୁଛି, ଯାହାଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ସାମାଜିକ ମାନ ପ୍ରତିଷ୍ଠା ବଢ଼ିବ। ପରିବାରର ଭରପୁର ସାହାଯ୍ୟ ମିଳିବ। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇପାରେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଆମଦାନୀର ସ୍ରୋତରେ ବୃଦ୍ଧି ହେବ। ଗୋଟେରୁ ଅଧିକ ଆୟର ସ୍ରୋତ ବନିବ। ବେପାରରେ ଭଲ ସଫଳତା ମିଳିବ। ରହିଯାଇଥିବା ଧନ ବି ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ରାଶି ଯେଉଁମାନଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ପଡୁଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।